ଡ୍ରେସ୍ ସବୁକୁ କବୋର୍ଡରେ ରଖିବା ପାଇଁ।
ଏସବୁ କପଡ଼ା ଭିତରେ ରଖିବା ଦରକାର ନାହିଁ, ମୁଁ କାଲି ନିଶ୍ଚୟ ଯିବି।
ସୌଭାଗ୍ୟ, ତମେ ବୁଝୁନ କ'ଣ ପାଇଁ? ତମକୁ ଜବରଦସ୍ତି ନୀତି ନିୟମ ପାଳନ କରିବା କିଛି ଦରକାର ନାହିଁ। ଆଉ ତମେ ସେଠାକୁ ଗଲେ ବହୁତ ଅସୁବିଧା ହବ।
ଅସୁବିଧା?
ସୌଭାଗ୍ୟ, ଆଜି ତମ ଦି ଜଣଙ୍କୁ ଅଷ୍ଟମଙ୍ଗଳା ପାଇଁ ରେଖାର ବାପ ଘରକୁ ଯିବାକୁ ପଡ଼ିବ।
ନା ନା, ସୌଭାଗ୍ୟ କୁଆଡ଼େ ବି ଯାଇପାରିବନି। ଏଇଟା ଅଷ୍ଟମଙ୍ଗଳା ନୁହଁ ପା। ବାହାଘରକୁ 8 ଦିନ କୁଆଡ଼େ ହେଇଛି ଯେ, 4 ଦିନ ହେଇଛି ପା। ଦେଖ, ଏଇଟା ହେଲା 1, 2।
ହଁ।
ନା ଦେଖ, 1, 2, ଆରେ।
ଏମିତି ନୁହେଁ ଦିଦି, ଦେଖନ୍ତୁ, 1, 2, 3, 4, 5, 6, 7, ମାନେ ଆଜି ଆମ ବାହାଘରକୁ 7 ଦିନ ହେଲା, ଆଉ କାଲିକୁ 8 ଦିନ ହେଇଯିବ। ଏବେ ବୁଝିପାରିଲେ?
ୱାଓ, ବ୍ୟୁଟିଫୁଲ। ଏଇ ଦେଖ, ମୁଁ ନା ଗଣିବା ସହିତ ମିଶିବା ବି ଶିଖିଗଲି। ୱାଓ।
ସୌଭାଗ୍ୟ, ଆମକୁ ଏବେ ମନସା ଦିଦିଙ୍କର ଗୋଟେ ସ୍ପେଶାଲ ସ୍କୁଲରେ ଆଡ଼ମିସନ୍ କରିବା ଦରକାର। ଦେଖ, ସେ ବହୁତ ସ୍ମାର୍ଟ ଅଛନ୍ତି, ତ ସେଠାକୁ ଗଲେ ସେ ନୂଆ ନୂଆ ଜିନିଷ ଆରାମସେ ଶିଖିପାରିବେ।
ରେଖା, ତୋ ମୁହଁରୁ ଏସବୁ କଥା ଶୁଣି ବହୁତ ଖୁସି ଲାଗିଲା। ଏଥିରୁ ଜଣାପଡ଼ୁଛି ଯେ ତୁ ମନୀଷା ପାଇଁ କେତେ ଚିନ୍ତା କରୁଛୁ। ସୌଭାଗ୍ୟ, ରେଖା ଏକଦମ ଠିକ କଥା କହୁଛି। ଆମକୁ ମନୀଷାର ଆଡ଼ମିସନ୍ ସେମିତି ଗୋଟେ ସ୍କୁଲରେ କରେଇଦେବା ଦରକାର।
Thank you ସ୍ମୃତି। କହିବାକୁ ଗଲେ ମୋତେ ହିଁ ଏସବୁ ବିଷୟରେ ଭାବିବା ଦରକାର, ହେଲେ ମୁଁ ହିଁ ଏସବୁ ବିଷୟରେ କେବେ ଭାବି ହିଁ ନଥିଲି। ଏବେ ବାସ୍ ମୁଁ ଏତିକି ବୁଝିସାରିଛି ଯେ ମନୀଷା ଦିଦିଙ୍କର ଆଉ ଏବେଠୁ କୌଣସି ଅସୁବିଧା ହେବନି, କାହିଁକିନା ତମେ ତାଙ୍କ ପାଖେ ପାଖେ ରହିବ।
ଏ ରେଖା ତ ଏବେ ମନୀଷାକୁ ବି ହାତରେ କରିବାରେ ଲାଗିଲାଣି। ୟାକୁ ଜଲ୍ଦି କିଛି ଗୋଟେ କରି ଅଟକେଇବାକୁ ପଡ଼ିବ, ନହେଲେ ମନୀଷା ଆଉ କେବେ ବି ଆମର କୌଣସି କଥା ମାନିବନି।
ଜେଜେମାଙ୍କ କଥା ମାନିକି ତ ସୌଭାଗ୍ୟ ତ ସବୁ ନୀତି ନିୟମ ପାଳନ କରୁଛନ୍ତି, ହେଲେ ସେ ଅଷ୍ଟମଙ୍ଗଳା ନିୟମଟି କେମିତି ପାଳନ କରିବେ? ସିଏ ଏତେ ବଡ଼ ଘରର ପୁଅ, ତା ଉପରେ ସିଏ ହେଉଛନ୍ତି ଜଣେ ସୁପରଷ୍ଟାର, ତ ଶାଶୁ ଘରକୁ ଯାଇ ସେ ସେଠାରେ କେମିତି ରହିପାରିବେ? ତାଙ୍କର ତ ସବୁବେଳେ ନରମ ଗଦିରେ ଶୋଇବାର ଅଭ୍ୟାସ ଅଛି, ହେଲେ ସେଠି ସେ ବିନା ଗଦିରେ କାଠ ଖଟରେ କେମିତି ଶୋଇବେ? ଆଉ ଯଦି ଆମ ସାହି ପଡ଼ିଶା ଲୋକ ଜାଣିବେ ଯେ ଆମ ଘରକୁ ସୁପରଷ୍ଟାର ସୌଭାଗ୍ୟ ଆସିଛନ୍ତି, ତାହେଲେ ତାଙ୍କୁ ଦେଖିବା ପାଇଁ ଯେଉଁ ଭିଡ଼ ହବ, ସେମାନଙ୍କୁ ସମ୍ଭାଳିବାଟା ବି ବହୁତ କଷ୍ଟ ହେଇଯିବ। ଏବେ ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ନା ନା, ଏଇଟା ଠିକ୍ ହବନି। ଯାହାହେଲେ ବି ମୋତେ ଆଗ ସୌଭାଗ୍ୟଙ୍କୁ ସୁରକ୍ଷିତ ରଖିବାର ଅଛି। ସିଏ ଆସନ୍ତୁ, ମୁଁ ତାଙ୍କୁ ସଫା ସଫା ମନା କରିଦେବି ଯେ ସେଠାକୁ ଯିବା ତାଙ୍କର କିଛି ବି ଦରକାର ନାହିଁ।
ତମେ ମୋ ପାଇଁ ଏତେ ଚିନ୍ତା କରୁଛ ବୋଲି ଜାଣି ବହୁତ ଖୁସି ଲାଗିଲା ସ୍ମୃତି।
ହଁ, ଆଗ ମୁଁ ବାପାଙ୍କୁ ଏ ବିଷୟରେ ସବୁ ଜଣେଇଦିଏ। ତାଙ୍କୁ ମୁଁ ଜଣେଇଦେବା ଦରକାର ଯେ ସେ କୌଣସି ପରିସ୍ଥିତିରେ ବି ସେଠାକୁ ଯାଇକି ରହିପାରିବେନି। ମୋ କଥା ଶୁଣିବା ପରେ ବାପା ନିଶ୍ଚୟ ବୁଝିପାରିବେ ଯେ ସୌଭାଗ୍ୟଙ୍କର ସେଠାକୁ ଯିବା ଆଦୌ ଠିକ୍ ହବନି।
କାଲି ଆମେ କେତେବେଳେ ଯିବା ବୋଲି କହିଥିଲ? ଆଚ୍ଛା, ସେସବୁ ଠିକ୍ ଅଛି, ମୁଁ ଆଗ ଡ୍ରେସ୍ ଗୁଡ଼ା ନେଇ ଆସେ, ରୁହ। ନିଅ।
ମୋର ଏତିକି କପଡ଼ା ପ୍ୟାକ୍ କରିଦିଅ। ଆମେ ତ ଗୋଟେ ଦିନ ପାଇଁ ଯାଉଛେ, ତ ମୋତେ ଲାଗୁଛି ଏତିକି କପଡ଼ା ହିଁ ଯଥେଷ୍ଟ।
ତମେ ସେ ଘରକୁ କାଲି ଯିବନି ସୌଭାଗ୍ୟ।
କାହିଁକି? ଏଇଟା ତ ଗୋଟେ ରିଚୁଆଲ୍ସ ନା, ତ ତାକୁ ତ ଆମକୁ ପାଳିବାକୁ ପଡ଼ିବ।
ନା ନା, ତମକୁ ଏ ନିୟମ ସବୁ କିଛି ପାଳିବା ଦରକାର ନାହିଁ। ମୁଁ ବାପାଙ୍କ ସହିତ କଥା ହେଇଯିବି ଆଉ ଜେଜେମାଙ୍କୁ ମୁଁ ବୁଝେଇଦେବି। ତମେ ଏଥିପାଇଁ ଜମା ବି ବ୍ୟସ୍ତ ହୁଅନି।
କୁଆଡ଼େ ଯାଉଛ?
ଡ୍ରେସ୍ ସବୁକୁ କବୋର୍ଡ଼ରେ ରଖିବା ପାଇଁ।
ଏସବୁ କପଡ଼ା ଭିତରେ ରଖିବା ଦରକାର ନାହିଁ, ମୁଁ କାଲି ନିଶ୍ଚୟ ଯିବି।
ସୌଭାଗ୍ୟ, ତମେ ବୁଝୁନ କ'ଣ ପାଇଁ? ତମକୁ ଜବରଦସ୍ତି ନୀତି ନିୟମ ପାଳନ କରିବା କିଛି ଦରକାର ନାହିଁ। ଆଉ ତମେ ସେଠାକୁ ଗଲେ ବହୁତ ଅସୁବିଧା ହବ।
ଅସୁବିଧା? ଆଚ୍ଛା, କ'ଣ ଅସୁବିଧା ହବ ମୋତେ ଆଗ କହିଲ। ଶୁଣ, ମୋର ବିନା ଗଦିରେ କାଠ ଖଟରେ ଶୋଇବାରେ କୌଣସି ଅସୁବିଧା ହବନି। ଆଉ ହଁ, ମୋ ସୁରକ୍ଷା କଥା ତମେ ଟେନସନ୍ ହେବା ଦରକାର ନାହିଁ। ମୁଁ ମାସ୍କ ଆଉ କ୍ୟାପ୍ ପିନ୍ଧିଗଲେ ବାହାର ଲୋକ ମୋତେ କେହି ବି ଚିହ୍ନି ପାରିବେନି। ବାସ୍ ଗୋଟିଏ ଦିନର ତ କଥା ନା, ଆଉ ସେଇ ସମୟ ଯଦି ମୁଁ ଘର ଭିତରେ ରହିବି, ବାହାରକୁ ଆସିବିନି, ତ କେହି ଜାଣିପାରିବେନି।
ତାମାନେ କ'ଣ ମୁଁ ବସିକି ଯାହା ବି ସବୁ କଥା କହୁଥିଲି ତମେ ସେ ସବୁ କଥା ଶୁଣି ଦେଇଛ?
ହଁ, ଆଉ ସବୁଠୁ ବଡ଼ କଥା ହେଉଛି ଏ ନିୟମ ମୁଁ ଜେଜେମାଙ୍କ ପାଇଁ ନୁହଁ, ତମ ପାଇଁ ମାନୁଛି।
ରବି, ତୁ ଛିଡ଼ା ହେଇଛୁ କାହିଁକି? ଯା, ଶୀଘ୍ର ଯାଇକି ଜିନିଷ ସବୁ ନେଇ ଆ। ଶୁଣୁ ସ୍ୱାତି, ତୁ ଏ 2 ଦିନ ଯାକ ମୋ ସାଙ୍ଗରେ ମିଶିକି କାମ କରିବୁ, ଡେରିରେ ଶୋଇକି ଉଠିଲେ ହବନି। ରବି ପରିବା ନେଇକି ଆସିଲେ ମୁଁ ରୋଷେଇ କରିବି। ଆଉ ଶୁଣୁ, ତୁ ଯାଇକି ସେ ରୁମଟା ସଫା କରିଦେ ତ, ସ୍ମୃତି ଆଉ ସୌଭାଗ୍ୟ ଆସିଲେ ସେ ରୁମରେ ରହିବେ।
ତୁ ଜମା ଚିନ୍ତା କରନି ବୋଉ, ମୁଁ ସବୁ କାମ ଭଲରେ ଭଲରେ କରିଦେବି। ହଁ, ଆଗେ ଯାଉଛି ରୁମ୍ ସଫା କରିଦେବି।
ତମେ ଶୁଣ, କାଲି ସକାଳେ ଟିକେ ଭଲ ଫୁଲ ଆଣିଥିବ, ଆମେ ଝିଅ ଜୋଇଁଙ୍କ ରୁମରେ ରଖିବା।
ତମର କ'ଣ ହେଇଛି ରୀତା? ଯୋଉ ଝିଅକୁ ତମେ ସହି ପାରୁନଥିଲ, ଆଜି ତା ଅଷ୍ଟମଙ୍ଗଳା ପାଇଁ ଏତେ ଆୟୋଜନ କରୁଛ?
ମୁଁ ଜାଣିଥିଲି ତମେ ନିଶ୍ଚୟ ମତେ ଏମିତି କିଛି କହିବ। ଇଏ ସବୁ କରିବା ପଛରେ ମୋର କିଛି ବି ଖରାପ ଉଦ୍ଦେଶ୍ୟ ନାହିଁ। ମୁଁ ସ୍ମୃତିକୁ ଆଗ ଭଳି ଏବେ ବି ପସନ୍ଦ କରେନି। ଖାଲି ତମର ମାନ ସମ୍ମାନ ପାଇଁ ମୁଁ ଏସବୁ କରୁଛି, ଯେମିତି ତମର ଗେଲି ଝିଅର ଶ୍ୱଶୁର ଘର ଲୋକଙ୍କ ଆଗରେ ତମ ମୁଣ୍ଡ ତଳକୁ ନ ହଉ, ସେଥିପାଇଁ ମୁଁ ଏସବୁ ବ୍ୟବସ୍ଥା କରୁଛି। ତେଣୁ ତମେ ମୋ ଉପରେ ସନ୍ଦେହ କରନି।
ରୀତା କ'ଣ ସତରେ ଏସବୁ ମୋ ସମ୍ମାନ ରକ୍ଷା କରିବା ପାଇଁ କରୁଛନ୍ତି?
ତମ ସନ୍ଦେହ ଏକଦମ ଠିକ। ମୁଁ ଏସବୁ ତମ ପାଇଁ କି ସ୍ମୃତି ପାଇଁ କରୁନି। ମୁଁ ଯାହା ବି କରୁଛି କେବଳ ମୋ ସ୍ୱାତି ପାଇଁ।